ବୈଶାଖରେ ଜଳକଷ୍ଟ। ମାଟିକଣା ଗ୍ରାମ ପଞ୍ଚାୟତର ପଲ୍ଲୀଗୁଡ଼ାରେ ସରକାରୀ ଅର୍ଥରେ ନିର୍ମିତ ପାଣିଟାଙ୍କି ଗ୍ରାମବାସୀ ଜଳକଷ୍ଟ ଦୂର କରିବାର କାମରେ ଆସୁନାହିଁ। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ପାଣିଟାଙ୍କି ନିର୍ମାଣ କରି ଲୋକଙ୍କୁ ଜଳକଷ୍ଟରୁ ରକ୍ଷା କରିବାରେ ପ୍ରଚେଷ୍ଟା ବିଫଳ ହେବା ପରି ଲାଗୁଅଛି। ପାଣିଟାଙ୍କି ନିର୍ମାଣର 2 ବର୍ଷ ଭିତରେ କେବଳ 6ରୁ 7 ମାସ ପାଣି ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଦ୍ୟୁତ ବିଭାଗ କର୍ମଚାରୀ ପାଣିଟାଙ୍କିର ବିଦ୍ୟୁତ ଦେୟ ପୈଠ ନ ହୋଇଥିବାରୁ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ଯାହାଫଳରେ ପାଣି ପାଇଁ ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ପାଣି ପାଇଁ ଅସୁବିଧା କ'ଣ ତମର?
ରାୟଗଡ଼ାରୁ ସରୋଜ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗାଁରେ ତିନିଟା ଟ୍ୟୁବୱେଲ୍ ଅଛି ଆଜ୍ଞା। ହେଲେ ତିନିଟା ଟ୍ୟୁବୱେଲ୍ରେ ବି ଠିକ୍ ସେ ପାଣି ଆସୁନି। 2 ବର୍ଷ ହେଲା ପାଣି ଟାଙ୍କି ଖୋଲିକିନା ଗାଁରେ। ହେଲେ ଗୋଟେ 6 ମାସ ନା କ'ଣ ଚାଲୁ କଲେ ପାଣି ଟାଙ୍କି। ତାପରେ କରେଣ୍ଟ ବାଲା ମାନେ ଜାଣିପାରିଲେ କି କରେଣ୍ଟ ଇଏ ନ କହୁନୁ, କାହାକୁ ନ ଜଣାଉନୁ ପାଣି ଛାଡ଼ୁଛନ୍ତି ବୋଲି କରେଣ୍ଟ କାଟିଦେଲେ। କାଟିଦେଲା ପରେ ଏବେ ଟ୍ୟୁବୱେଲ୍ ମାନେ ପାଣି ଆସୁନି, ବହୁତ କାକୁତିରେ ରହୁଛୁ ଏ ଗାଁରେ। ମାଟିଗଣ ପାଖରେ ଗାଁ ଥିଲେ କିଏ ଜାଣିପାରୁନାହାନ୍ତି ଏ ଗାଁରେ ପାଣି ଏତେ କାକୁତି ବୋଲିକିନା। କିନ୍ତୁ ସମସ୍ତେ ଦେଖୁଛନ୍ତି ପାଣି ଟାଙ୍କି ଗୋଟେ ତିଆରି ହେଇଛି, ପାଣି ଚାଲୁଥିବ, ପାଣି।